ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠାରେ ଆମେ ପଢ଼ୁଛେ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ। ଆମେ ସମ୍ବିଧାନର ଭାଗ 5 ପଢ଼ୁଛେ। ଭାଗ 5ରେ ରାଷ୍ଟ୍ରପତିଙ୍କ ବିଷୟରେ ପଢ଼ିଛେ। ରାଷ୍ଟ୍ରପତିଙ୍କ ବିଷୟରେ ଆମେ ପ୍ରାୟ ସବୁ ପଢ଼ିସାରିଛେ। ଏବେ ରାଷ୍ଟ୍ରପତିଙ୍କର ମହାଭିଯୋଗ ବିଷୟରେ ପଢ଼ିବା। ରାଷ୍ଟ୍ରପତିଙ୍କ ବିଷୟରେ ଧାରା 52ରୁ 62 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଧାରା 52ରେ କୁହାଯାଇଛି ଯେ ଭାରତରେ ଜଣେ ରାଷ୍ଟ୍ରପତି ରହିବେ। ଧାରା 53ରେ କୁହାଯାଇଛି ଯେ ଭାରତର ରାଷ୍ଟ୍ରପତିଙ୍କ ହାତରେ ସମସ୍ତ କାର୍ଯ୍ୟପାଳିକାର କ୍ଷମତା ନ୍ୟସ୍ତ ରହିବ ବା ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକାର ମୁଖ୍ୟ ଅଟନ୍ତି। ସେ ନିଜେ କିମ୍ବା ତାଙ୍କର ଅଧୀନସ୍ଥଙ୍କ ଦ୍ୱାରା ଏହି ଶକ୍ତିର ପ୍ରୟୋଗ କରିପାରିବେ। ଧାରା 54ରେ ରାଷ୍ଟ୍ରପତିଙ୍କର ନିର୍ବାଚକ ମଣ୍ଡଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ଧାରା 55ରେ ରାଷ୍ଟ୍ରପତିଙ୍କର ନିର୍ବାଚନର ପଦ୍ଧତି ବିଷୟରେ ବର୍ଣ୍ଣନା କରାଯାଇଛି। ଧାରା 56ରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ବିଷୟରେ ବର୍ଣ୍ଣନା କରାଯାଇଛି। ଧାରା 57ରେ ରାଷ୍ଟ୍ରପତିଙ୍କର ପୁନର୍ନିର୍ବାଚନ ବିଷୟରେ ବର୍ଣ୍ଣନା କରାଯାଇଛି। ଧାରା 58ରେ ରାଷ୍ଟ୍ରପତିଙ୍କର ଯୋଗ୍ୟତା ବିଷୟରେ ବର୍ଣ୍ଣନା କରାଯାଇଛି। ଧାରା 59ରେ ରାଷ୍ଟ୍ରପତିଙ୍କ ପଦ ପାଇଁ ସର୍ତ୍ତ ବିଷୟରେ ବର୍ଣ୍ଣନା କରାଯାଇଛି। ଧାରା 60ରେ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ବିଷୟରେ ବର୍ଣ୍ଣନା କରାଯାଇଛି। ଧାରା 61ରେ ରାଷ୍ଟ୍ରପତିଙ୍କର ମହାଭିଯୋଗ ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ଆଜି ରାଷ୍ଟ୍ରପତିଙ୍କର ମହାଭିଯୋଗ ବିଷୟରେ ପଢ଼ିବା। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ବା ଇମ୍ପିଚମେଣ୍ଟ, ଏହାକି 61 ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି। ଆର୍ଟିକିଲ 56 ବିରେ ରାଷ୍ଟ୍ରପତିଙ୍କୁ ମହାଭିଯୋଗ ଦ୍ୱାରା ହଟାଇ ଦିଆଯାଇପାରିବା ବିଷୟରେ ବର୍ଣ୍ଣନା କରାଯାଇଥିଲା, କିନ୍ତୁ ଆର୍ଟିକିଲ 61ରେ ଏହି ମହାଭିଯୋଗର ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କରାଯାଇଛି। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ କେତେବେଳେ ଲାଗିବ ବା କେତେବେଳେ ଆଗତ ହୋଇପାରିବ? ଯେତେବେଳେ ରାଷ୍ଟ୍ରପତି କୌଣସି ସମ୍ବିଧାନ ବହିର୍ଭୂତ କାର୍ଯ୍ୟ କରିବେ ବା ସମ୍ବିଧାନର ବିରୁଦ୍ଧାଚରଣ କଲେ ମହାଭିଯୋଗ ତାଙ୍କ ବିରୁଦ୍ଧରେ ଲାଗୁ ହୋଇପାରିବ। ସମ୍ବିଧାନ, ଆମର ସଂସଦରେ ଦୁଇଟି ସଦନ ଅଛି, ରାଜ୍ୟସଭା ଓ ଲୋକସଭା। ମହାଭିଯୋଗ ଯେକୌଣସି ଗୃହରେ ଆଗତ ହୋଇପାରିବ। ଯେକୌଣସି ଗୃହର ଏକ ଚତୁର୍ଥାଂଶ ସଭ୍ୟଙ୍କର ଦସ୍ତଖତ ଦ୍ୱାରା 14 ଦିନିଆ ନୋଟିସ୍ ଗୋଟେ ଦିଆଯାଏ। ଯଦି ରାଜ୍ୟସଭାରେ ଆଗତ ହୁଏ ତ ରାଜ୍ୟସଭାର ସଭ୍ୟମାନେ ସଭାପତିଙ୍କୁ ଦେବେ। ଲୋକସଭାରେ ଆଗତ ହେଲେ ସେ ଲୋକସଭାର ସଭ୍ୟମାନେ ତାଙ୍କ ଅଧ୍ୟକ୍ଷଙ୍କୁ ଦେବେ। 14 ଦିନିଆ ନୋଟିସ୍ ଗୋଟେ ଦିଆଯାଏ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଦିଆଯାଏ। ସେ ସଭାପତି ଯିଏ ଥିବେ, ସେ ରାଷ୍ଟ୍ରପତିଙ୍କୁ ଜଣାଇବେ। 14 ଦିନ ପରେ ମହାଭିଯୋଗ ପ୍ରସ୍ତାବ ଲାଗୁ ହେବ, ଅର୍ଥାତ୍ 14 ଦିନ ପରେ ଏହା ଉପରେ ଭୋଟିଂ ହେବ। ଯେଉଁ ସଦନରେ ଫାଷ୍ଟ ଭୋଟିଂ ହେଇଥିବ, ତାକୁ ପ୍ରଥମ ସଦନ କୁହାଯାଏ। ସେହି ସଦନର ବହୁମତ, ଅର୍ଥାତ୍ 2/3 ମୋଟ ସଦସ୍ୟ ସଂଖ୍ୟାର ସହମତି ଦରକାର। ବହୁମତ ମିଳିଲା ପରେ ଏହା ପାରିତ ହୋଇ ସେକେଣ୍ଡ ସଦନକୁ ଯିବ। ଆଉ ସେକେଣ୍ଡ ସଦନରେ ବି 2/3 ବହୁମତ ଦରକାର। ପାରିତ ହେଲା ପରେ ମହାଭିଯୋଗ ପ୍ରସ୍ତାବ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଲାଗୁ ହେଲା ଓ ରାଷ୍ଟ୍ରପତି ନିଜ ପଦ ଛାଡ଼ିଦେବେ। କିନ୍ତୁ ଆମ ଭାରତରେ ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତିଙ୍କ ଉପରେ ମହାଭିଯୋଗ ଲାଗିନାହିଁ। ଜ୍ଞାନୀ ଜୈଲ ସିଂ ଯେତେବେଳେ ରାଷ୍ଟ୍ରପତି ଥିଲେ, ତାଙ୍କ ବିରୁଦ୍ଧରେ ମହାଭିଯୋଗ ଲାଗିବାର ପୁରା ସମ୍ଭାବନା ଥିଲା, କିନ୍ତୁ ଲାଗିନଥିଲା। ରାଷ୍ଟ୍ରପତିଙ୍କୁ ଯଦି ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦରୁ ବହିଷ୍କାର ହୋଇ କରାଯାଏ, ତେବେ ତାଙ୍କୁ ପେନସନ୍ ଆଉ ଭତ୍ତା ମିଳେ ନାହିଁ। କାରଣ ଭତ୍ତା ଓ ପେନସନ୍ ସେତେବେଳେ ମିଳିବ ଯେତେବେଳେ ସେ କାର୍ଯ୍ୟକାଳ ପୂର୍ଣ୍ଣ କରିଥିବେ, ସେତେବେଳେ ତାଙ୍କୁ ପେନସନ୍ ଆଉ ଭତ୍ତା ମିଳିବ। ଏହା ଥିଲା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ। ଆମ ସମ୍ବିଧାନରେ ଏପରି ବର୍ଣ୍ଣନା କରାଯାଇଛି ଯେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏହିପରି ମହାଭିଯୋଗ ପ୍ରସ୍ତାବ ଲାଗି ରାଷ୍ଟ୍ରପତିଙ୍କୁ ଆମେ ପଦରୁ ବହିଷ୍କାର କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ ରାଷ୍ଟ୍ରପତିଙ୍କର ଶକ୍ତି ବିଷୟରେ ପଢ଼ିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।